ସଂକୀର୍ତ୍ତନ ସେଠାରେ ସମର୍ପଣ କଲେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମରେ ଏବଂ ଗାଁର ସାହିର ପଞ୍ଚାୟତର ଅସମ୍ପୂର୍ଣ୍ଣ ଏବଂ ଅଧୁରା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନେ ସହଯୋଗ କରିବେ, ଏକଥା ଆପଣମାନଙ୍କ ପାଖରେ ଭରସା ଦେବା ଦରକାର। କେନ୍ଦ୍ରରେ ଶାସନ କରୁଥିବା ବିଜେପି ଭଳି ବିଜୁ ଜନତା ଦଳ ନୁହେଁ, କାରଣ ଆପଣମାନେ ଜାଣିଥାନ୍ତି, ବିଜେପି ଆରମ୍ଭରୁ ଯେଉଁଦିନଠୁ ଶାସନ ଭାର ଗ୍ରହଣ କରିଛି, ସେଦିନଠୁ ଯାହା ଯାହା କରି ଆସିଛି, ତାହା ଗୋଟିଏ କାମ ବି ଆଜି ପୂରଣ କରିପାରିନାହିଁ। ଯଦି ବିଜେପିର କୌଣସି ବନ୍ଧୁ ଥାଆନ୍ତୁ, ଶୁଣୁଥାନ୍ତୁ, ସେ ଆସିଲେ ମାଇକରେ କୁହନ୍ତୁ ଯେ ବିଜେପି ଆରମ୍ଭରୁ ଶାସନ କ୍ଷମତାକୁ ଗଲା ପରେ ଏଇ ଏଇ କାମ କରିଛି। ଭାରତବର୍ଷରେ ଗୋଟେ ଆଇନ ପ୍ରଣୟନ କରିପାରିଲା ନାହିଁ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କରିପାରିଲା ନାହିଁ। ପାକିସ୍ତାନ ଜିନ୍ଦାବାଦ କହୁଥିବା ଦଳ, ତା ସହିତ ମେଣ୍ଟ କରି ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ଜାମ୍ମୁ କାଶ୍ମୀରରେ ସରକାର କଲା। ଏବଂ ଆପଣମାନେ ଜାଣିଥିବେ, ଜାମ୍ମୁ କାଶ୍ମୀରର ଲୋକ ଯାହା ଦରଦାମ ଭିତରେ ଯାହା ପଇସା ପତ୍ର ପାଆନ୍ତି, ଯାହା ଜିନିଷ କିଣନ୍ତି, ତାର 10 ଗୁଣ ଦରରେ ଓଡ଼ିଶାର ଲୋକ କିଣନ୍ତି, ଯୋଉଟାକି କହନ୍ତି 370 ଧାରାର ସୁବିଧା। ସବୁ ପ୍ରକାର ସୁବିଧା ସୁଯୋଗ ଦେଲା ପରେ ଯିଏ ଭାରତବର୍ଷରେ ରହିଲା ନାହିଁ ଏବଂ ଜାମ୍ମୁ କାଶ୍ମୀରରେ ଶାସନ କ୍ଷମତା ରହି ଏବଂ ସୁରକ୍ଷା କଥା କହିଲା, ବିନା ଯୁଦ୍ଧରେ 400ରୁ ଉର୍ଦ୍ଧ୍ୱ ସୈନିକ ମୃତ୍ୟୁ ହେଲେ। ଏବଂ ଆପଣମାନେ ଜାଣିଥିବେ, ଆପଣମାନେ ଯଦି ସତେ କହିଯାଇଥିଲେ କଳା ଧନ ଫେରାଇ ଆଣିବେ 100 ଦିନ ଭିତରେ, 15 ଲକ୍ଷ ଟଙ୍କା ଆପଣମାନଙ୍କର ଆକାଉଣ୍ଟରେ ଦେବେ। 15 ଟଙ୍କା ତ ଦେଲେନି, 15 ଲକ୍ଷ କଥା ପରବର୍ତ୍ତୀ କଥା। ତେଣୁ ଏଇଭଳି ମିଥ୍ୟାବାଦୀ ପବନରେ ଭାଷଣ ପକାଉଥିବା ବିଜେପି ଆଜି ଯେ 5 ବର୍ଷ ଲୋକଙ୍କୁ ଭୁଆ ବୁଲେଇଛି, ଉଜଳା ଗ୍ୟାସ ଦ୍ୱାରା ସବସିଡି ଦେଲା ନାହିଁ, ସିଲିଣ୍ଡର ଦାମ 400 ଟଙ୍କା ପରିବର୍ତ୍ତେ 800 1000 ଟଙ୍କା କରେଇଲା, ମା ଭଉଣୀମାନେ ପୁଣି ସେଇ ଠକୁରା ଧରିବା ପାଇଁ ବ୍ୟବସ୍ଥା କରେଇଲା, ମାଗଣା ଗ୍ୟାସ କଥା ବାହାନା କହିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବାକି ରଖିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାକି ରଖିଲା। ଆଜି ପର୍ଯ୍ୟନ୍ତ 1,03,000 କୋଟି ଟଙ୍କା ଏ ରାଜସ୍ୱ ଦେଉଥିବା ଓଡ଼ିଶା, ସେ ପାଏ 30 ମାତ୍ର 32,000 ଟଙ୍କା। ସମସ୍ତ କାମର କେନ୍ଦ୍ର ଅନୁଦାନକୁ ବାଦ କଲା। ଶେଷରେ ପିଲାମାନଙ୍କର ଯୋଉ ଷ୍ଟାଇପେଣ୍ଡ ପାଠପଢା କ୍ଷେତ୍ରରେ କେନ୍ଦ୍ର ସରକାର ବହନ କରୁଥିଲେ 90 ଭାଗ ଏବଂ ରାଜ୍ୟ ସରକାର ବହନ କରୁଥିଲେ 10 ଭାଗ, କିନ୍ତୁ ଏବେ ଉଲ୍ଟା ହେଇଗଲା। ରାଜ୍ୟ ସରକାର 20 ଭାଗ ବହନ, 80 ଭାଗ ବହନ କରିବେ ଏବଂ 20 ଭାଗ କେନ୍ଦ୍ର ସରକାର ବହନ କରିବେ। ଇଏ ହେଉଛି ନବୀନ ବାବୁଙ୍କର ଜନପ୍ରିୟତା ହ୍ରାସ କରିବା ପାଇଁ ଏ ପ୍ରକାର ଭାବେ କେନ୍ଦ୍ର ସରକାରଙ୍କର ଷଡ଼ଯନ୍ତ୍ର। ଆମର ହକ୍ ପାଇବା ପାଇଁ ଆଜି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଆପଣମାନଙ୍କ ଗାଁକୁ ଆସିଛନ୍ତି ଆପଣମାନଙ୍କର ଆଶୀର୍ବାଦ ପାଇବା ପାଇଁ। ଏହି ପରିପ୍ରେକ୍ଷୀରେ ନିଧି ଭାଇ, ଯିଏ ଆମର ବିରାଟ ପ୍ରାର୍ଥୀ, ତାଙ୍କୁ ଅନୁରୋଧ କରିବୁ ସିଧାସଳଖ ଦୁଇ ପଦ କଥା କହି ପରବର୍ତ୍ତୀ ଗାଁକୁ ଯିବା ପାଇଁ ଅନୁମତି ଭିକ୍ଷା କରିବେ।
ସମସ୍ତଙ୍କୁ ନମସ୍କାର। ତ ଆଉ ଥରେ ପୂଜାରେ ମୁଁ ଆସିଲି, 10 ଦିନ ତଳେ କଥା ମନେ ପଡୁଛି। ଏଠାରେ ଥିବା ସବୁ ଗୁରୁ।